ଭାରତରେ ଦ୍ରୁତ ଗତିରେ ଅଭିବୃଦ୍ଧି ହେଉଥିବା ବନ୍ଧନ ବ୍ୟାଙ୍କ ସାରା ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ବିସ୍ତାର କରିବାରେ ଲାଗିଛି। ଏହି ବ୍ୟାଙ୍କ ଅନ୍ୟ ବ୍ୟାଙ୍କ ଅପେକ୍ଷା ସୀମିତ ଡକୁମେଣ୍ଟରେ ଗ୍ରାହକଙ୍କୁ ଆକାଉଣ୍ଟ ପ୍ରଦାନ କରିଥାଏ। ଅନ୍ୟ ବ୍ୟାଙ୍କ ଅପେକ୍ଷା ସ୍ୱଳ୍ପ ସୁଧରେ କଷ୍ଟମରଙ୍କୁ ଋଣ ପ୍ରଦାନ କରିଥାଏ। କଷ୍ଟମର ବ୍ୟାଙ୍କ ନ ଆସି ବ୍ୟାଙ୍କରେ ଏଜେଣ୍ଟମାନଙ୍କ ଜରିଆରେ କିସ୍ତି ପୈଠ କରିପାରନ୍ତି। କେନ୍ଦ୍ରାପଡ଼ା ସହରର ମହିପାଳଠାରେ ବନ୍ଧନ ବ୍ୟାଙ୍କ ପୂର୍ବରୁ ସ୍ଥାପନ ହୋଇଥିବା ବେଳେ ଆଜି କେନ୍ଦ୍ରାପଡ଼ା ସହର ଉପକଣ୍ଠ ଦୁହୁରିଆ ହାଡିବନ୍ଧୁ ବିହାର ନିକଟରେ ନୂତନ ଶାଖା ଉଦ୍ଘାଟନ ହୋଇଛି। ଏହି ନୂତନ ଶାଖାକୁ ସ୍ଥାନୀୟ ଜାମଧର ପଞ୍ଚାୟତର ସରପଞ୍ଚ ରାଜକିଶୋର ଖୁଣ୍ଟିଆ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ଭୁବନେଶ୍ୱର ଡିଭିଜନର ଆସୋସିଏଟ୍ ମ୍ୟାନେଜର ରାଜେଶ କର, କଟକ ଟାଉନର area manager Sheikh Miraj Ali, banking unit manager Subhranshu Shekhar Mohapatra, କେନ୍ଦ୍ରାପଡ଼ା general ବ୍ୟାଙ୍କ manager Ashwini Prasad ଦାସଙ୍କ ସମେତ ଏହି ଅଞ୍ଚଳର ବହୁ ଗ୍ରାହକ ଓ ଅନ୍ୟ ନିମନ୍ତ୍ରିତ ଅତିଥିମାନେ ଉପସ୍ଥିତ ଥିଲେ। ଏହି ବନ୍ଧନ ବ୍ୟାଙ୍କ ବିଷୟରେ କ'ଣ କହିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ ଓ ଗ୍ରାହକ, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।